ଏ ଦୁନିଆରେ କେହି ତୋର ସାଥ ଦେବେ ନାହିଁ, ନା ତୋର ସାଙ୍ଗ, ନା ତୋର ଭାଗ୍ୟ, ନା ତୋର ଭଗବାନ, ଯେ ପର୍ଯ୍ୟନ୍ତ ତୁ ନ ଚାହିଁଛୁ। ଆରେ ଶୁଣ, ଆଜି ତ ଜୀବନର ଅସଲ କଥା ମୁଁ କହୁଛି। ନୂଆ ବର୍ଷ ଆସିଲାଣି, ଆଉ ଏବେ ଯଦି ନିଜକୁ କମ୍ ବ୍ୟାକ୍ ନ କରିବୁ, ବର୍ଷ ଚାଲିଯିବ, କିନ୍ତୁ ତୁ ଯେଉଁଠି ସେଇଠି ରହିଯିବୁ। ସବୁ ବର୍ଷ ତୁ ଏଇଆ ହିଁ ଭାବି ଭାବି ବିତେଇ ଦେଉଛୁ, ମୁଁ ନେକ୍ସଟ ଇୟର୍ରେ କିଛି କରିବି। କିନ୍ତୁ ଯେତେ ନୂଆ ବର୍ଷ ଆରମ୍ଭ ହେଉଛି, ପୁଣି ତୋର ସେଇ ବାହାନା। ଲୋକ କହନ୍ତି ସମୟ ବଦଳୁଛି, କିନ୍ତୁ ତୁ ବଦଳି ପାରୁନୁ। କିନ୍ତୁ ସତ ତ ଏଇଟା, ତୁ ସେଇଠି ହିଁ ବସିଛୁ, ସେଇଆ ହିଁ ଭାବୁଛୁ, ସେଇ ଚିନ୍ତାଧାରା ତୋର, ସେଇ ପୁରୁଣା କଥା ହିଁ ତୋ ପୁରୁଣା ଅଭ୍ୟାସ। ନୂଆ ବର୍ଷରେ କିଛି ଚେଞ୍ଜ କରିବି। ଆରେ ପାଗଳ, ଚେଞ୍ଜ ସେତେବେଳେ ହେବ ନା ଯେତେବେଳେ ତୁ ଚେଷ୍ଟା କରିବୁ, ଯେତେବେଳେ ତୁ କାମ କରିବୁ। ଶୁଣ, ଏ ତୋ ପାଇଁକି ନୂଆ ବର୍ଷ ନୁହେଁ, ତୋ ପାଇଁକି କେବଳ ଗୋଟିଏ ଚାନ୍ସ, ତୁ କେବେ କମ୍ ବ୍ୟାକ୍ କରିବୁ। ଆରେ ତୁ ସେଇ ମଣିଷ ଯେ ନିଜକୁ ଦୋଷ ଦେଉଥିଲା, ଗତ ବର୍ଷ ଟିକେ କଷ୍ଟ କରିଦେଇଥିଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସମୟ ଯାଉନି, ତୁ ସମୟକୁ ହାତ ଛଡ଼ା କରୁଛୁ। ତୁ ଦୁନିଆ ଦେଖି ଜଳୁଛୁ, କିନ୍ତୁ ତୋ ଭିତରେ ଥିବା ଖରାପ ଗୁଣକୁ ତୁ ବୁଝିପାରୁନୁ। ଆରେ ଏ ଦୁନିଆ କଥା ଛାଡ଼, ଦୁନିଆ କ'ଣ କହିବ ତାହାକୁ ଛାଡ଼, ତୁ ତ ନିଜକୁ ଛିପ ପକା। ତୋରି ସାଙ୍ଗମାନେ କୁଆଡ଼େ ମାଡ଼ିଗଲେଣି, ଆଉ ତୋର ସେଇ ବାହାନା, କାଲିକି କରିବି। ଆରେ କାଲିକି ଦେଖିଛି କିଏ? ସତ ଶୁଣ, ନୂଆ ବର୍ଷ ଆସୁଛି, ତୁ କେବେ ଆସୁଛୁ, କେବେ କମ୍ ବ୍ୟାକ୍ କରୁଛୁ, ସେଇଟା ଚିନ୍ତା କର। ତୁ କେବଳ ଏତେ ବର୍ଷ ହେଲାଣି କ'ଣ ଏତିକି ଶିଖିଛୁ, କାଲିକି କରିବି? ଆରେ ସେ ବାହାନା ଛାଡ଼, ପଇସା ନାହିଁ, ଅଭାବରେ ଅଛି, ମୋ ଘର ପରିସ୍ଥିତି ଭଲ ନାହିଁ, ମୋ ଦେହ ଭଲ ନାହିଁ, ମୋତେ କେହି ସପୋର୍ଟ କରୁନାହାନ୍ତି, ଏ ବାହାନା ସବୁ ଛାଡ଼। ଶୁଣି, ଏ ଦୁନିଆରେ କେହି ତୋର ସାଥ ଦେବେ ନାହିଁ, ନା ତୋର ସାଙ୍ଗ, ନା ତୋର ଭାଗ୍ୟ, ନା ତୋର ଭଗବାନ, ଯେ ପର୍ଯ୍ୟନ୍ତ ତୁ ନ ଚାହିଁଛୁ। ଶୁଣି, ଏ ଦୁନିଆରେ ଦୁଇ ଟାଇପ୍ର ମଣିଷ ଥାଆନ୍ତି। ଏକରେ ନୂଆ ବର୍ଷ ଆସିଲେ ମାତ୍ରେ ନିଜର ରେଜୁଲେସନ୍ ତିଆରି କରି, ସାର୍ଟିଫିକେଟ୍ ତିଆରି କରି ତାକୁ ରଖିଦିଅନ୍ତି। ମାସେ 2 ମାସ ଚେଷ୍ଟା କରନ୍ତି, 3 ମାସ ବେଳକୁ ଭାଙ୍ଗି ଦିଅନ୍ତି ନିୟମ। ଆଉ ଦୁଇରେ ହେଲା ବର୍ଷର ଆରମ୍ଭରୁ ନିଜକୁ ସେ ପ୍ରିପେୟାର କରନ୍ତି, ବର୍ଷର ଶେଷରେ ନିଜକୁ ଗିଫ୍ଟ ଆକାରରେ ଛିଡ଼ା କରନ୍ତି। ତୁ କ'ଣ ଚାହୁଁଛୁ? ଗିଫ୍ଟ ନେଇକି ଘରେ ବସିବୁ ନା ଗିଫ୍ଟ ହୋଇ ଦୁନିଆ ଆଗରେ ଛିଡ଼ା ହେବୁ?